ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଶାନ୍ତି କମିଟି ଗଠିତ ହୋଇଛି। ରାୟଗଡ଼ା ନୂଆସାହି ଓ ଆମ୍ବାଗୁଡ଼ା ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି କିଛି ଯୁବକ ଆହତ ହେବା ଓ ଗୋଟିଏ ଗୋଷ୍ଠୀ ପକ୍ଷରୁ ଥାନା ଘେରାଉ ହୋଇଥିବା ବେଳେ ପୋଲିସକୁ ଆକ୍ରମଣ ଯୋଗୁଁ ଲାଠିମାଡ଼ ହେବା ଘଟଣାରେ ଶାନ୍ତି କମିଟି ଗଠିତ ହୋଇଛି। ଗତକାଲି ରାତିରେ ବରିଷ୍ଠ ପୋଲିସ ଅଧିକାରୀ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କୁ ନେଇ ଶାନ୍ତି କମିଟି କରାଯାଇଛି। ଏହି କମିଟି ମାଧ୍ୟମରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରାଯାଇ ପରସ୍ପର ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ଉଭୟ ପକ୍ଷରୁ ଅଟକ ରଖାଯାଇଥିବା ଲୋକଙ୍କୁ ନୋଟିସ୍ ଇସ୍ୟୁ କରାଯାଇଥିବା ଓ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଏଭଳି ଦୁଇଟା କେସ୍ ହେଇଥିଲା, ଆସାଲ୍ଟ କେସ୍ ହେଇଥିଲା ଦୁଇଟା ପାର୍ଟି ଉପରେ। ସୋ ଗୋଟେ ପାର୍ଟି ଆସିକି ଥାନାରେ ସେମାନେ କହୁଥିଲେ ଆକ୍ୟୁଜକୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରନ୍ତୁ। ସେ ଆମେ ପୋଲିସ ଟିମ୍ ସେ ସମୟରେ ବାହାରିଥିଲା, ଆରେଷ୍ଟ କରିବା ପାଇଁ ପୋଲିସ ଟିମ୍ ବାହାରିଥିଲା। ସେତେବେଳେ ପୋଲିସ ଟିମ୍ ଆକ୍ଚୁଆଲି ଆକ୍ୟୁଜକୁ ଧରିକି ଥାନା ଭିତରେ ଆସିବା ବେଳକୁ ପୋଲିସ ଉପରେ ଲୋକମାନେ ଯେଉଁମାନେ ଥିଲେ ଥାନା ସାମ୍ନାରେ, ସେମାନେ ଆଟାକ୍ କରିଥିଲେ, ଟେଙ୍କିଆ ପଥର ମାରିବା ଷ୍ଟାର୍ଟ କରିଥିଲେ। ତା ପାଇଁ ଆମେ ପିସଫୁଲ୍ ଏନସୋର କରିବା ପାଇଁ ମିନିମମ୍ ଫୋର୍ସ ୟୁଜ୍ କରିକି ଆମେ କ୍ରାଉଡ଼କୁ ଡିସ୍ପର୍ସାଲ କରିଥିଲୁ। ତାପରେ ତା ପାଇଁ ଗୋଟେ କେସ୍ ହେଇଛି। ଯେଉଁମାନେ ପୋଲିସ ଉପରେ ଆଟାକ୍ କରିଛି, ଥାନା ଭିତରେ ପଥର ଫେଙ୍କିଥିଲେ, ସେମାନଙ୍କ ପାଇଁ କେସ୍ ହେଇଛି। ତା ଉପରେ ନିୟମ ଅନୁସାରେ ଆକ୍ସନ୍ ହେବ। ପୋଲିସ ଟୋଟାଲି 5 ଜଣ ଇଞ୍ଜୁର୍ଡ ଅଛି, ମାଇନର ଇଞ୍ଜୁରିଜ୍ ଅଛି। और ଇଏ ଘଟଣା ଉପରେ ଗତ ରାତିରେ ଆମେ ଗୋଟେ ପିସ୍ ମିଟିଂ କରିଥିଲୁ ଥାନାରେ। ସବୁ ସିନିୟର ପୋଲିସ ଅଫିସର୍ସ ସମସ୍ତ ସେଠି ବସିକି ପିସ୍ ମିଟିଂ ହେଇଥିଲା। ପିସ୍ ମିଟିଂ ସରି ହେଇଗଲା। ସମସ୍ତ ପିସ୍ ରହିବେ ଏମିତି ବଣ୍ଡ ଆମକୁ ଲେଖିକି ଦେଇଛନ୍ତି। ଆମେ ଏବେ ସିଚୁଏସନ୍ ସବୁ କଣ୍ଟ୍ରୋଲରେ ଅଛି, ପିସଫୁଲି ଅଛି ଏବେ ସବୁ। ସେ ନୋଟିସ୍ କେସ୍ ଥିଲା, ସେଥିପାଇଁ ପିସ୍ ମିଟିଂରେ ସବୁ ଯେମିତି ଡିସାଇଡ଼ ହେଇଛି, ସେଥିପାଇଁ ସମସ୍ତଙ୍କୁ ନୋଟିସ୍ ଦିଆହେଇକି ଛଡ଼ା ହେଇଛି। ଆମେ ଗୋଟେ କେସ୍ କରୁଛୁ, ରାୟଟିଂ କେସ୍ କରୁଛୁ। ଆମେ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ଆମେ ସମସ୍ତଙ୍କୁ ନୋଟିସ୍ ଦେବୁ, ଆଇନ ଅନୁସାରେ ଆକ୍ସନ୍ ନେବୁ। ସେ କେସ୍ରେ ଫାର୍ଷ୍ଟ 223 ଆଉ 224 ଦୁଇଟା କେସ୍ ହେଇଛି। 224 କେସ୍ରେ 3 ଜଣକୁ ନୋଟିସ୍ ଦିଆହେଇଛି, 223 କେସ୍ରେ 4 ଜଣ।